ଲସ୍କର-ଏ-ତୈବାର ଶୀର୍ଷ କମାଣ୍ଡର ରେହମାନ ଭାଇ ନିହତ। ଜମ୍ମୁ-କାଶ୍ମୀରର କୁଲଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଏନକାଉଣ୍ଟରରେ ଏହି ବଡ଼ ସଫଳତା ମିଳିଛି। ହେଲେ ଏକ ବଡ଼ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି। ଉଭୟ ପକ୍ଷର ଗୁଳି ଚାଳନା ବେଳେ ସେନା ଦୁଇ ଜଣ ସାହସୀ ସୈନିକ ମଧ୍ୟ ସହିଦ ହୋଇଛନ୍ତି। ସେନାର ଶହୀଦ ସୈନିକଙ୍କ ମଧ୍ୟରେ ସୁବେଦାର ପ୍ରଭାତ ଗୌର ଏବଂ ଲାନ୍ସ ନାୟକ ନରେନ୍ଦ୍ର ସିନ୍ଧୁ ଅଛନ୍ତି। ଏନକାଉଣ୍ଟରରେ ଆଉ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛି। ଏହି ଏନକାଉଣ୍ଟର ଅପରେସନ ଗୁଡ୍ଡୁର ଅଞ୍ଚଳରେ ଆରମ୍ଭ ହୋଇଥିଲା, ଯେଉଁଠାରେ ଗୁଇନ୍ଦା ସୂଚନା ଆଧାରରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଦିଆଯାଇଥିଲା। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, ଯାହାପରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ପାଲଟା ଜବାବରେ ଉଭୟ ଆତଙ୍କବାଦୀ ନିହତ ହୋଇଥିଲେ। ରେହମାନ ଭାଇ ଦୀର୍ଘ ସମୟ ଧରି ସୁରକ୍ଷା ବାହିନୀର ରାଡାରରେ ଥିଲା। ରେହମାନ ମୁଣ୍ଡ ଉପରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା ସେନା।